ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆମେ ନାଇଟ୍ରେ ବାହାରିଲୁ ପୁରୀ କ୍ଲବ୍ ପିଲାମାନେ। ମୋ ସହିତ ଏବେ ତପୁ ଅଛନ୍ତି, ମହାରାଜ ବି ଜଏନ୍ କଲେଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆମ ଗାଡ଼ି ଠିଆ ହେଇଯାଇଛି, ପିଲାମାନେ ସବୁ ବସିଗଲେଣି। ବିଲୁ ଏବେ ଚଲେଇବେ ଗାଡ଼ି। ଦେଖାଉନି, ଅନ୍ଧାର ତ ହେଇଛି ଏଠି। ରାସ୍ତାରେ ଆମେ ଠିଆ ହେଇଛୁ ଆମ କ୍ଲବ୍ ଠାରେ।
ବସିଗଲାଣି ଦେଖା।
ତପୁ ବସି ଅଲରେଡ଼ି, ତପୁ ହେଇଛି ଗାଡ଼ି ସିଟିଂ।
ଭାଇ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ସବୁ ଚା ପିଉଛନ୍ତି ବର୍ତ୍ତମାନ।
5ଟା ମାଛ ଗାଡ଼ି ସେକେଣ୍ଡ ଦିନ ନେଇକି ଯାଇଛି। ମୋର ମହାରାଜର ପଡିନି 6000 ଟଙ୍କା ଭୁବନେଶ୍ୱର ଦେଇ।
ବାବାଇ, କ'ଣ ନଉଛ?
ହାଇ ଗାଇସ୍।
ମୁଁ ଦେଖେନି।
ମହାରାଜ।
କେତେ ସବୁ ଆଉ କ'ଣ ଖବର କହିବ କାଉ?
ଆଉ ସବୁ ଭଲ। ଆଉ ପୁରୀ ଯାତ୍ରାରେ ଆମେ ଅଛୁ।
ଆଚ୍ଛା।
ଆଉ ଲୋକେଶ ଭାଇ ଆମର ଚାହା ପିଉଛନ୍ତି, ବିନୋଦ ବିହାରୀ ବିଶ୍ୱାଳ ଆମର ପଛପଟେ ଅଛନ୍ତି। ଯୋଉକି କ'ଣ କହିବା?
ପୁରୀ ଯିବାର ପ୍ରୋଗ୍ରାମ କ'ଣ ପାଇଁ ଆଜି ହେଲା?
ପୁରୀ ଆମର ଅଚାନକ ମହାରାଜ ଗଡ଼ିବେ ତ 22 ପାହାଚରେ, ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ପୁରୀ ଯାତ୍ରା କଲୁ।
ଉଠବେ।
ଆଉ
ଚାହା ପିଇବ, ଉଠରେ ପିଇବ।
ଆମେ ଗଲେ ଯାଉଛେ।
ହଁ, ଏବେ ତ ଯାଉଛେ ଆମେ ପୁରୀ। ଏବେ ଆମେ ଭଦ୍ରକ ପାର ହେଇଗଲୁ, ଭଣ୍ଡାରୀ ପୋଖରୀ ପହଞ୍ଚୁ।
ଭଣ୍ଡାରୀ।
ଭଣ୍ଡାରୀ ପୋଖରୀ ଆଗକୁ ଧାମନଗର ଆସିବ। ଆଉ ମନ ଭାଇ ଏବେ ମୋତେ କଲ୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଭୟଙ୍କର କୁହୁଡ଼ି ଅଛି ବର୍ତ୍ତମାନ। ଦେଖିପାରୁଥିବେ, ବାପରେ କୁହୁଡ଼ି, ଆଗର ଗାଡ଼ି ବି ଦେଖାଯାଉନି ଆମକୁ, ଏତେ କୁହୁଡ଼ି ବର୍ତ୍ତମାନ ଅଛି।
ଷଠିପୁର ବ୍ରିଜ ଆମେ ପହଞ୍ଚିବା।
ସତାବର ପାର ହେଲେ ଆମେ ଷଠିପୁର ବ୍ରିଜ ପହଞ୍ଚିବା। ଦେଖିପାରୁଥିବେ ଆପଣମାନେ, ରାସ୍ତାରେ ପ୍ରବଳ କୁହୁଡ଼ି ଅଛି, ଗାଡ଼ି ଆମର ସ୍ଲୋ ଯାଉଛି, ବହୁତ ମାତ୍ରାର କୁହୁଡ଼ି ଅଛି। ଆମର ଆଉ ଗୋଟେ ଗାଡ଼ି ଆଗକୁ ପଳେଇଲାଣି।
ଦେଖିଲା ବେଳକୁ ସବୁ ସଫା ଦେଖାଯାଉଛି।
ସଫା ଯେଇଠି କୁହୁଡ଼ି ନାହିଁ ତ କ'ଣ କରିବ ଆଉ? ସବୁ ଜାଗାରେ କ'ଣ କୁହୁଡ଼ି ସମାନ କଥା ହେଇଛି ନା?
କୋଉ ତରଫରୁ ଆସିଛି? କୋଉ
ବୁଝିକି ଆଇଲାଣି।
ସବୁ ମଦ ପିଇବ। ବ୍ରିଜ ପହଞ୍ଚିବା, ଭଦ୍ରକ ଜିଲ୍ଲା ଶେଷ।
ଭଦ୍ରକ ଜିଲ୍ଲା ଶେଷ, ଆଖୁଆପଦା ବ୍ରିଜ। ବର୍ତ୍ତମାନ ଆସିକି ପୁରୀ ପହଞ୍ଚି ଯାଇଛୁ।
ଯାଜପୁର।
ଟୋଟାଲ 15 ଜଣ ନା ଆଉ 3 ଜଣ ପରା ଯିବାନି।
ଆଉ ପୁରୀର ସ୍ନାନ କାମ ସରିଲା ପରେ ଆମେ ବାହାରିବୁ ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିବା ପାଇଁ।
ବାବୁ, ମୁଁ, ଲିଟୁ ଭାଇ ଆଉ ଆମର ମନ ଭାଇ 4 ଜଣ ଯିବା।
ଆମର ଆଉ କିଛି ପିଲା ଆସିନାହାନ୍ତି, ବର୍ତ୍ତମାନ ଲେଟ୍ କରୁଛନ୍ତି, ତାଙ୍କ ସକାଶେ ଆମେ ଅପେକ୍ଷା କରୁଛୁ।
ରହିଲେ ଆଉ ରହିଲେ 11 ଜଣ।
ହଜି ଯାଇଛନ୍ତି ସେ ତିନୋଟି ପିଲା।
ଆମେ ତ ଏଠି ବୁଲେଟ ନା ବର୍ତ୍ତମାନ କିଣିଲେନି ଏଟା ବ୍ରିଜଟା ବର୍ତ୍ତମାନ ଭଲ।
ବାଥରୁମରେ ହଜିଗଲେ କ'ଣ ଆମେ ଜାଣିପାରିଲୁନି କ'ଣ ହେଇଛି ତାଙ୍କ ଅବସ୍ଥା। କ'ଣ କହୁଛନ୍ତି, ପାଣି ସରିଯାଇଛି ନା କ'ଣ?
ହାଏ, ଦେଖନ୍ତୁ ବର୍ତ୍ତମାନ ଭରତ ମାମୁଁ ଇଏ ବହୁତ ବଦମାସ ଅଛନ୍ତି।
ଲୋକେଶ ବର୍ତ୍ତମାନ ଅଧା ଗାଧୁଆ ହେଇକି ଆସିଛନ୍ତି।
ମୁଁ ଗାଧେଇ ନା, ମୁଁ
ପାଣି ସରିଯାଇଛି, ପାଣି ସରିଯାଇଛି ବାଥରୁମରେ।
ଅଧା ଝାଡା ବେରା।
ଡୁମାଇର ସରିଯାଇଛି, ମୋର କାହିଁ ବାଳ ସରି, ମୋର ତ କାମ ସାରି ଦେଇକି ଆସୁଛି।
ଡୁମା ଡୁମା ଯେ ଯାଇଛି 2 ଘଣ୍ଟା ହେଲାଣି।
ନା, ପାଣି ସରିଯାଇଛି କି?
ଭାଇ, ବୁଝିପାରୁନ, ହଗିଛି ଆଉ ବାସେଇ ପାରୁନି।
ସେ ଅଧାରୁ ଅଟକିଛି, ସେ ଅଧାରୁ ଅଟକି ସେ ମଟର ଚଲେଇଛନ୍ତି, 2 ମିନିଟର ପାଣି ଆଣିଲେ ବାହାରିବ।
ହଗିଛି, ହଗି ଦେଇଛି ଯେ ହଗିଛି ଆଉ
ବାପା, ତମର ସତରେ ପଡ଼ିବନି ନା?
ନା ନା।
ତମେ ପଳେଇବ କି ଏଠିକି?
ନରେନ୍ଦ୍ର ପୋଖରୀ।
ସେମାନେ
ସେଇଠିକି ଯିବେ, ସେଇଠି ପାର୍କିଂ କରିଦେଇକି ମନ୍ଦିର ଯାଇକି ଆମେ ପଳେଇ।
ଏଇ ଲୋକଟା ପକେଇମିନି, ପକେଇମିନି, କାଟିଦେମି ହେଲା। ଏବେ ବି ବହୁତ କୁହୁଡ଼ି ଅଛି, ଯାହାଫଳରେ କି ଆଖପାଖର କିଛି ଦେଖାଯାଉନାହିଁ। ବଡ଼ଦାଣ୍ଡରେ ଆମେ ଏବେ ଚାଲିଛୁ ଜଗନ୍ନାଥ ଦର୍ଶନ ପାଇଁ। ଆମ ସହିତ ଠକ ବି ଅଛନ୍ତି, କ୍ଷିତୀଶ କୁମାର।
ଆଗେ ଭଲ ଉପାଧିଟା ଦେଇ ପଛରେ ଗୋଟେ ଭଲ ଇଏ ଲଗେଇଲ।
ପିଲାମାନେ ବର୍ତ୍ତମାନ ଗାଧଉଛନ୍ତି, ଦେଖିପାରୁଥିବେ। ଏବେ ଆସିକି ଆମେ ପହଞ୍ଚିଲୁ ସାତପଡ଼ାରେ, ଦେଖିପାରୁଥିବେ ଆପଣମାନେ। ସାତପଡ଼ା ପାର୍କିଂରେ ଆମେ ପହଞ୍ଚିଛୁ ଏବେ।
ଭାଇ, ମୁଁ ଏଇଠି ଅଛି, ଏଇଠି ଭାଇ, ମୁଁ ଏଇଠି ଦେଖା।
ଏବେ ଯିବୁ ଆମେ ବୋଟିଂ କରିବା ପାଇଁ।
Boating boating.
ଏବେ ଡିନର ଅଛି, ଡିନର ସରି ଲଞ୍ଚ ଅଛି। ଲଞ୍ଚ ପରେ ଆମେ ଯିବୁ ବୋଟିଂ କରିବା ପାଇଁ।
ଫର୍ଚୁନର ଆସୁଛି ଦେଖ। ଏଠି କେତେ ଗାଡି
ଆମ ପିଲା ସବୁ ଓହ୍ଲେଇ ହେଇଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ।
ବୋଟ ମାନେ ହଉଛି ଲଦା ହେଇକି ଯାଉଥିବ ଦେଖି। ଗଭର୍ଣ୍ଣମେଣ୍ଟ କେତେ ଗାଡି ଏବେ ଯାଉଥିବ।
2-3 ମିନିଟ୍ ପରେ ମୋର ଟୋଟାଲ 15 ମିନିଟ୍ ଖଣ୍ଡେ, ସେ ଛୁଆ ଚାରିଥର ଖଣ୍ଡେ ମୋ ଡାକି ହେଇ ଗଲି, ମୁଁ ଏଇ ଗଲି, ଏଇ ବାହାରିଲି, ଡ୍ରେସ୍ ଚେଞ୍ଜ କଲି, ହେଇ ଯାଉଛି ହେଇଯାଉଛି ହେଇଯାଉଛି କହିକି ତ 15-20 ମିନିଟ୍ ପହଞ୍ଚିଲା।
ସପୁ।
ତୁଙ୍ଗ ଖାଇବ ସାଧା, ତୁଙ୍ଗ ସାଧା ଖାଇବ।
ପେଟ ବଡ଼ କଙ୍କଡ଼ା ବାହାରିଲା।
ତମେ ଲୋକେ କଙ୍କଡ଼ା ଖାଇବ?
ବୁଝିବି ଅଛନ୍ତି, ଗୋଟେ ବୁଝିବି କଣ ଦେବେ।
ଆଉ
ବାପୁ ଭାଇ,
କି ମାଛ?
ଆର ତ ଫାଳେ ତ ନାହିଁ ଆଉ।
ହଉ, ରଖିଦେ ରଖିଦେ,
ଆମେ ଖାଇବାକୁ ଆସିଛୁ। ଭାଇ ହୋଟେଲରେ ମାଛ ଦେଇଛନ୍ତି, ସେ ମାଛ ବଡ଼ କହିଲେ, କିନ୍ତୁ ଦେଇଛନ୍ତି ଛୋଟ।
ଖାଇବା। ବାବା ଲାଭ ରହିଲା ଚିଙ୍ଗୁଡ଼ି ଖାଇଲା।
ଭାଇ
କଣ କହିଲ? ଏଇ ସାଇଜର ସବୁ ସେଇ ସାଇଜର।
200 ମାଛ 350 ଟଙ୍କା ପ୍ଲେଟ୍।
ହଁ, ଠିକ ଅଛି।
ଭାଇ ଠକାଇ ଦେଲେ ଆମକୁ କହିକି।
ଉଡ଼ିବ ଉଡ଼ିବା। ବାସ୍ ବାସ୍।
କଙ୍କଡ଼ା ଖାଇବୁ, ପାସ୍ କର ସେଠିକି। ଆମ ଗଳିରେ ବର୍ତ୍ତମାନ ଖେକଡ଼ା ଆସିକି ପହଞ୍ଚି ଯାଇଛନ୍ତି, କଙ୍କଡ଼ା
ମତେ ଛାଡ଼ି ଦେଇଗଲୁ ଏଇଠି ବୋଧେ।
ସବୁ ଢୋଳେଇଲେଣି, ସବୁ ଢୋଳେଇଲେଣି
ଆଉ ଆନ୍ଥାନ ନାହିଁ ତ।
ଭାଇମାନେ, ସବୁ ଆମର ଢୋଳେଇଲେଣି, ଥକିଲେଣି ସବୁ ବୁଲି ବୁଲିକି।
ପାଟିରୁ ଭାଷା ବାହାରୁ ନାହିଁ, କଣ ଖାଇବା ତମକୁ କହିବନି? ମୋର ଜବରଦସ୍ତ କଙ୍କଡ଼ା ହଉଛି।
ବଏଜ ସବୁ ରେଡି ତ?
ଜୟ ଜଗନ୍ନାଥ।
କୋଉଠିକି ଯାଉଛେ ବର୍ତ୍ତମାନ ଆମେ?
ଆମେ ଯାଉଛେ ଏବେ ଚିଲିକା ଯାଇକି ଯାଇ ସମୁଦ୍ରରେ ମିଶିଛି ସେଇ ଆଇସଲ୍ୟାଣ୍ଡକୁ ଯାଉଛେ।
Okay.
ଜୟ ଜଗନ୍ନାଥ।
ଆମର ପୁରା ଷ୍ଟାଫ ଅଛନ୍ତି ରକଷ୍ଟାର କ୍ଲବ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ନୂଆପୁର, ଗୋପାଳପୁର।
ମିଛ କଥା କହିଲୁ। ମିଛ କଥା କିସ?
କଣ ନା ଲିଟୁ ଡାକିବ ପାଇଁ।
ଶଲା
ପୁରା ରକଷ୍ଟାର କ୍ଲବର ପିଲାମାନେ ଆଜି ଆସିଛନ୍ତି ଏନ୍ଜୟ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ।
ହେଇଗଲାଣି, ସମୟ ହେଇଗଲାଣି।
ଛୁଆ ଆସିକି ଖାଇବେ।
କଥା ହେଇକି ଯିବେ ବା। ହ୍ୟାଣ୍ଡସେକ୍ କରିକି ଯିବେ, ଫଟୋ ହାତରେ କରିକି ଯିବେ। ପାଣି ଖାଲି ପାଣି। ହାଟି ଦେଖିଲେ ଗୋଟେ ପ୍ରକାର ପାଣି, ଏଠି ଗୋଟେ ପ୍ରକାର ପାଣି, ଆହୁରି ମଝିଟା ଆହୁରି ଗୋଟେ ପ୍ରକାର ପାଣି।
ଏଇ ଡଙ୍ଗାରେ ବସିତେ ସବୁ, ଏଇ ଡଙ୍ଗାରେ ବସିତେ
ଭଲ।
ହାତ ରଖ, ହାତ ରଖ।
ଏଠି
ସେ ଆଉ କେହି ନାହାନ୍ତି, ଖାଲି ଏଇମାନେ।
ଏଟା ସାତପଡ଼ା।
ଖାଲି ଚଢେଇ, ଖାଲି ଚଢେଇ। ଖାଇ ଖାଇ ଅଭ୍ୟାସ ହେଇଯାଇଛି ଆଉ।
ସାତପଡ଼ା, ସାତପଡ଼ା। ତୁ ରଖିଦେ ହେଲା, ମୁଁ ସନ୍ଧ୍ୟା ବେଳକୁ ତୋର କଲ୍ କରିବି ହେଲା।
ଇଏ ଏଉଠୁ ସବୁ ରିଟର୍ନ ଯିବେ।
ଏ ଠକ, ମୋର କାଇଁ ରେ? ଠକ, ମୋର କାଇଁ?
ବୁଝ,
ମୁଁ ଦାନା ଦେବି, କଣ କାଇଁ?
ମତେ ତ ଯିଏ ଥିଲା ମୋର ଛାଡି।
ଆରେ ଦାନା ଆଣିଲି କଣ?
ଜୟ ଜଗନ୍ନାଥ।
ବେ ଠକ, ଜାଣି।
ଗୋଟେ କେତେ ଟଙ୍କା ଦଉଛ?
ଆଇଲା ବେଳକୁ ଗୋଟେ ପ୍ୟାକେଟ।
ସମସ୍ତେ ବୁଲୁଛନ୍ତି।
ଭାଇଟା ଫଟୋ ଉଠା।
Dolphin, dolphin.
ଏ
ଡଲଫିନ।
ଏ ଆଗରେ ସେଇ ଆଗରେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।